ଦେଖିବି ଆନନ୍ଦରେଖା ନିଖିଳ ମୁଖରେ। ତେବେ ଦଳିତ, ନିଷ୍ପେଷିତ ଓ ଲାଞ୍ଛିତ ମାନବ ପ୍ରତି ତାଙ୍କର ସମ୍ବେଦନଶୀଳ କବିପ୍ରାଣ ହୋଇଉଠିଛି କରୁଣସିକ୍ତ ଓ ଆତ୍ମଶକ୍ତି ସଚେତନ। ଏହି ଚିରଭାସ୍ୱର ଲେଖନୀ ହେଉଛି କବି ମାୟାଧର ମାନସିଂଙ୍କର। ତାଙ୍କ ସୃଷ୍ଟିର ଅମୂଲ୍ୟ ସ୍ୱାକ୍ଷର ସ୍ପଷ୍ଟ ଭାବରେ ଅଙ୍କିତ। ଉଭୟ ପଦ୍ୟ ଓ ଗଦ୍ୟ ସାହିତ୍ୟରେ ଜଣେ ସମଶକ୍ତି ସମ୍ପନ୍ନ ସିଦ୍ଧହସ୍ତ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ତେବେ ଆଜି ଆମେ ଆଲୋଚନା କରିବା ଏହି ମହନୀୟ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ପର୍କରେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ରହିଛି କାବ୍ୟ ରଚନା ଗୁଡ଼ିକ ସମ୍ପର୍କରେ ଆମେ ପ୍ରଥମରେ ଦେଖିନେବା। ସେଥିମଧ୍ୟରେ ରହିଛି ଉପେକ୍ଷିତା 1928 ମସିହା, ସାଧବ ଝିଅ 1929 ମସିହା, ଶୁଭଦୃଷ୍ଟି 1930 ମସିହା, ଜେମା 1942 ମସିହା, ସେହିପରି କମଳାୟନ 1946 ମସିହା ଏବଂ ଅନ୍ୟଟି ରହିଛି ତାଙ୍କର ନିକ୍ୱଣ। ତେବେ ତାଙ୍କର ନାଟକ ନାଟିକା ରଚନା ଗୁଡ଼ିକ ମଧ୍ୟରେ ରହିଛି ରାଜକବି ଉପେନ୍ଦ୍ର 1928 ମସିହା, ପୁଷ୍ପିତା 1930 ମସିହା, ପୂଜାରିଣୀ 1932 ମସିହା, ନଷ୍ଟନୀଡ଼ 1938 ମସିହା, ଶାସନ ଚକ୍ର 1951 ମସିହା, ବୁଦ୍ଧ 1951 ମସିହା, ଦୁର୍ଭିକ୍ଷ 1955 ମସିହା। ତା ବ୍ୟତୀତ ରହିଛି ପୁଷ୍ପାଭିନୟ, ବୁଦ୍ଧଦ୍ୟୁତି ଏବଂ ବାରବାଟୀ। ଏଗୁଡ଼ିକ ହେଉଛି ତାଙ୍କର ନାଟକ ନାଟିକା ରଚନା। ତାପରେ ତାଙ୍କର ବହୁତ ଗୁଡ଼ାଏ କବିତା ସଂକଳନ ରହିଛି। ଆମେ ତାଙ୍କୁ ରୋମାଣ୍ଟିକ୍ କବି ବୋଲି ମଧ୍ୟ କହିଥାନ୍ତି। ତେବେ ତାଙ୍କର କବିତା ଗୁଡ଼ିକ ମଧ୍ୟରେ ରହିଛି ଧୂପ 1931 ମସିହା। ଏଗୁଡ଼ିକ କବିତା ସଂକଳନ, ଏହା ମନେ ରଖ। ତେବେ ତାଙ୍କର ପ୍ରଥମ କବିତା ସଂକଳନ ମଧ୍ୟ ରହିଛି ଧୂପ 1931 ମସିହା, ହେମଶସ୍ୟ 1933 ମସିହା, ପ୍ରେମଶସ୍ୟ 1945 ମସିହା, ମାଟିବାଣୀ 1947 ମସିହା, ଜୀବନଚିତା 1947, ସେପରି ବାପୁ ତର୍ପଣ 1948 ମସିହା, ସ୍ୱରାଜ୍ୟ ଆଶ୍ରମ 1952 ମସିହା, କୃଷ 1956 ମସିହା, ସିନ୍ଧୁ ଓ ବିନ୍ଦୁ 1962 ମସିହା। ତା ବ୍ୟତୀତ ସେଦିନର କବିତା, ଅକ୍ଷତ, କୋଣାର୍କ, ଗୀତରେଣୁ ଏବଂ କିଶୋର କବିତା, ଏଇଗୁଡ଼ିକ ନାମରେ ତାଙ୍କର ବହୁତ ଗୁଡ଼ାଏ କବିତା ସଂକଳନ ରହିଛି। ତେବେ ଏହି ସଂକଳନରେ ଥିବା କବିତା ଗୁଡ଼ିକ ସମ୍ପର୍କରେ ମୁଁ ଏଠି ତୁମମାନଙ୍କୁ ଦେଇଛି। ତୁମେମାନେ ସେଇ କବିତା ଗୁଡ଼ିକର ନାଁ ଗୁଡ଼ିକ ମଧ୍ୟ ଥରେ ଥରେ ପଢ଼ି ନେବ, କାରଣ ତାଙ୍କର କେତୋଟି କବିତା ସମ୍ପର୍କରେ ପ୍ରାୟତଃ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତା ବ୍ୟତୀତ ଆମେ କେତୋଟି ତାଙ୍କର ଯେଉଁ ଉଦ୍ଧୃତି ରହିଛି ବା କେତୋଟି କବିତାର ପଙ୍କ୍ତି ରହିଛି, ଯାହାକି ଅତି ଲୋକପ୍ରିୟ ଏବଂ ପରୀକ୍ଷାରେ ବହୁତ ଥର ପ୍ରଶ୍ନରେ ମଧ୍ୟ ଆସିଥାଏ, ସେଗୁଡ଼ିକ ଆମେମାନେ ଦେଖିନେବା। ତେବେ ଧୂପ କବିତା ସଂକଳନରେ ତାଙ୍କର ଯେଉଁ କବିତା ଗୁଡ଼ିକ ରହିଛି, ସେଥିରୁ ପ୍ରାୟତଃ ଆମକୁ ପ୍ରଶ୍ନ ଦେଖିବାକୁ ମିଳିଥାଏ। ତାଙ୍କର ଏଥିରେ ଥିବା କବିତା ଗୁଡ଼ିକ ହେଉଛି ତରୁଣ କବିର ଆଶା, ପାପ ଓ ପ୍ରେମ, ଗୋପନ କଥା, ମିଳନ ପଥ, ଅପ୍ରତ୍ୟୟ, ଦେଖା ହେଲା କିମ୍ପା, ଅଶ୍ରୁର ଆନନ୍ଦ, ପ୍ରଣୟ ବ୍ୟଥା, ପ୍ରଣୟ ସାଧନା, ପ୍ରିୟାର ସାଧନା, ବନ୍ଦିନୀ ପ୍ରିୟା, ଆଷାଢ଼ ଅଭିସାର, ଏଇ ସହକାର ତଳେ, ଯାହାକି ତୁମମାନେ ଆରମ୍ଭରେ ଗୋଟେ ପଙ୍କ୍ତି ଶୁଣିଲ ଏଇ କବିତାର। ତାପରେ ଆମେ ଦେଖିଲେ ବିରହୀ, ବସନ୍ତ ବିରହୀ, ମୌନ ବିଦାୟ, ପ୍ରଣୟୀ, ବିରହ, ବର୍ଷା ବିରହ, ମନେ କି ଥାଏ, ପ୍ରଣୟ ଗର୍ବ, ରାସସ୍ଥଳୀ, ଜଣେ ମୋତେ ଭଲ ପାଏ, ସ୍ମୃତି, ପାଶୋର ପ୍ରଣୟ, ପ୍ରେମର ପରିମାପ, ଶଙ୍କିତ ସ୍ନେହ, ଭଲ ପାଅ, ଦୂରେ ରହ, ପ୍ରେମର ଭାଷା, ପ୍ରେମ ଓ ଜରା, ସେପରି ପ୍ରେମ ଓ ମୃତ୍ୟୁ। ଏଇ ଯେଉଁ କବିତାଟି ପ୍ରେମ ଓ ମୃତ୍ୟୁ, ଏଥିରୁ ଗୋଟିଏ ପଙ୍କ୍ତି ପୂର୍ବଥର ପରୀକ୍ଷାରେ ପ୍ରଶ୍ନରେ ଆସିଥିଲା। ତେଣୁ ଏଇଟା ଗୋଟେ ଛୋଟିଆ କବିତା, ବହୁତ ଛୋଟିଆ, ଦୁଇଟି ହୁଏତ ମାନେ ପଦରେ ଶେଷ ହେଇଛି। ଏଇ କବିତାଟି ମଧ୍ୟ ବହୁତ ସୁନ୍ଦର ଗୋଟିଏ କବିତା। ତେବେ ତାପରେ ପରେ ହେମ ପୁଷ୍ପ, ହେମ ଶସ୍ୟ, ଏହି ସଂକଳନରେ ଥିବା କବିତା ଗୁଡ଼ିକ ମୁଁ ତୁମମାନଙ୍କୁ ଏଇଠି ଦେଇଛି, ସେଇ କବିତା ଗୁଡ଼ିକ ଦେଖିନେବ। ସେହିପରି ତାଙ୍କର ଗୋଟେ କୋଣାର୍କ କବିତା ସଂକଳନ ରହିଛି, ଯେଉଁଥିରେ କି କବିତା ରହିଛି କୋଣାର୍କ, କୋଣାର୍କର ଲାସ୍ୟଲୀଳା, ଉଦ୍ଯୋଗ, ନୃତ୍ୟ, ଶିଳ୍ପୀ ବନ୍ଦନା, ମୁମୂର୍ଷୁ କୋଣାର୍କ। ସେହିପରି ଅନ୍ୟ ଏକ ସଂକଳନ ତାଙ୍କର ବାପୁ ତର୍ପଣ, ଅକ୍ଷତ, ମାଟିବାଣୀ। ଏଇସବୁ ସଂକଳନ ଗୁଡ଼ିକରେ ଯେଉଁ କବିତା ଗୁଡ଼ିକ ରହିଛି ତୁମେମାନେ ଦେଖିନେବ। ଏଇ ଯେଉଁ ମାଟିବାଣୀ କବିତା ସଂକଳନରେ ତାଙ୍କର ରହିଛି, ମାଟିବାଣୀ କବିତା ସଂକଳନରେ ଯେଉଁ କବିତାଟି ରହିଛି ଏଇ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ୟା ସମ୍ପର୍କରେ ବହୁତ ଥର ବହୁତ ପ୍ରଶ୍ନ ଆସିଥାଏ। ଏଇ କବିତାଟି ମଧ୍ୟ ନିଶ୍ଚୟ ତୁମେମାନେ ପଢ଼ିନିଅ। ସେପରି ଏଇ ବାରବାଟୀ, ପଲ୍ଲୀ ସନ୍ଧ୍ୟା, ଏ ସବୁଗୁଡ଼ାକ କବିତା ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କବିତା। ଏଇ ଗୋଟେ ୟା ପରେ ରହିଛି ଜୀବନ ଚିତା କବିତା ସଂକଳନ, କୃଷ କବିତା ସଂକଳନ, ତାପରେ ସିନ୍ଧୁ ଓ ବିନ୍ଦୁ ଏଇ କବିତା ସଂକଳନ, ସ୍ୱରାଜ୍ୟାଶ୍ରମ, ଗୀତ ରେଣୁ, ଏହିପରି ବହୁତ ଗୁଡ଼ାଏ କବିତା ସଂକଳନ ତାଙ୍କର ରହିଛି। ତେବେ ଏତେ ଗୁଡ଼ାଏ କବିତାର ରଚୟିତା ଯେଉଁ କବି ରହିଛନ୍ତି, ତାଙ୍କର ଗୋଟିଏ ମାତ୍ର ଉପନ୍ୟାସ ରହିଛି। ଉପନ୍ୟାସଟି ହେଉଛି ଅନ୍ୱେଷଣ। ଏ ଯେଉଁ ଅନ୍ୱେଷଣ ଉପନ୍ୟାସଟି ରହିଛି, ଏହା ଏକ ପ୍ରେମଭିତ୍ତିକ ଉପନ୍ୟାସ, ଏହା ମନେ ରଖ। ଏଥିରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ରାଜନୀତି, ସଂସ୍କୃତି, ଜୀବନଧାରା ସମ୍ପର୍କରେ ବହୁ କଥା ରହିଛି। ସେପରି ଗାଁକୁ ଫେରିବାର ବାସନା ଏହି ଉପନ୍ୟାସରେ ଦୃଶ୍ୟାୟିତ କରିଛନ୍ତି ଔପନ୍ୟାସିକ। ଘଟଣା ପରିଧିରେ ପ୍ରେମ ଓ ତଜ୍ଜନିତ କ୍ରିୟା ପ୍ରତିକ୍ରିୟା ମୁଖ୍ୟ ଭୂମିକା ନେଇଥିଲେ ମଧ୍ୟ ଲେଖକ ଭାରତର ସନାତନ ମୂଲ୍ୟବୋଧ, ପଲ୍ଲୀକୈନ୍ଦ୍ରିକ ଜୀବନଧାରାକୁ ଏଥିରେ ପ୍ରାଧାନ୍ୟ ଦେଇଛନ୍ତି। ଠିକ୍ ଅଛି। ତେବେ ତାଙ୍କର ଉପନ୍ୟାସ ତ ଏଇଟା ଦେଖିଲେ ଆମେ, ତାଙ୍କର ଗୋଟିଏ ଭ୍ରମଣ କାହାଣୀ ରହିଛି, ତାହା ହେଉଛି ପଶ୍ଚିମ ପଥିକ। ଠିକ୍ ଅଛି। ତେବେ ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକ ପରେ ସେ କେତେକ ନୀତି କଥାର ଅନୁବାଦ ମଧ୍ୟ କରିଥିଲେ, ଯେଉଁଥିରେ ରହିଛି ଧର୍ମପଦ, ଶ୍ରୀମଦ୍ ଭଗବତ ଗୀତା, ସେପରି ମହତ୍ବାଣୀ ଏବଂ ଗ୍ରାମୋନ୍ନତିର ରୋମାଞ୍ଚକର କାହାଣୀ, ଯାହାକି ସେ 1956 ମସିହାରେ ରଚନା କରିଛନ୍ତି। ଠିକ୍ ଅଛି। ତାଙ୍କର କେତେକ ପ୍ରବନ୍ଧ ଓ ଆଲୋଚନା ପୁସ୍ତକ ମଧ୍ୟ ରହିଛି। ସେ ମଧ୍ୟରେ ରହିଛି ମାଟିର ମହାକବି ସାରଳା ଦାସ, ଯାହାକି 1958ରେ ସେ ରଚନା କରିଛନ୍ତି। ସେପରି କବି ଓ କବିତା 1948ରେ ରଚନା କରିଛନ୍ତି। ଜୀବନପଥ 1949ରେ ରଚନା କରିଛନ୍ତି। ଓଡ଼ିଆ ସମାଜ ଓ ସାହିତ୍ୟ 1951ରେ ରଚନା କରିଛନ୍ତି। ଶିକ୍ଷା ଶିକ୍ଷକ ଶିକ୍ଷାୟତନ 1953 ମସିହାରେ ସିଏ ରଚନା କରିଛନ୍ତି। ତେବେ ଶିକ୍ଷାବିତ୍ର ଗାଥା, ଏହାକୁ ସିଏ 1965ରେ ରଚନା କରିଛନ୍ତି। ଏଇଟା ହେଉଛି ଲେଖକଙ୍କର ଆତ୍ମଜୀବନୀ। ଏହା କେବଳ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ଇତିହାସ ନୁହେଁ, ଓଡ଼ିଶାର ରାଜନୀତି, ଶିକ୍ଷା, ସଂସ୍କୃତି, ଇତିହାସ, ସାମାଜିକ ଜୀବନ ସମ୍ବନ୍ଧରେ ବହୁ କଥା ଏଇ ତାଙ୍କର ଯେଉଁ ଜୀବନୀ ଗ୍ରନ୍ଥଟିରେ ଦେଖିବାକୁ ମିଳେ। ଏଥିରେ ଲେଖକ ନିଜ ଜୀବନର କେତେକ ଅପ୍ରିୟ ସତ୍ୟର ମଧ୍ୟ ଉପସ୍ଥାପନ କରିଛନ୍ତି। ଏଇ ଯେଉଁ ଆମେ ତାପରେ ଦେଖିଲେ ଯେ ସରସ୍ୱତୀ ଫକୀର ମୋହନ, ଯେଉଁଟାକି ସେ 1972ରେ ରଚନା କରିଛନ୍ତି, ସେଇଟା ହେଉଛି ତାଙ୍କର ଗୋଟେ ଜୀବନୀ ପୁସ୍ତକ। ସରସ୍ୱତୀ ଫକୀର ମୋହନ ଓଡ଼ିଆ ଜୀବନୀ ସାହିତ୍ୟରେ ଏକ ଚିରସ୍ମରଣୀୟ ଜୀବନୀ ପୁସ୍ତକ, ଏହା ତୁମମାନେ ମନେ ରଖ। ଏଥିରେ ସରସ୍ୱତୀ ଶବ୍ଦଟି କେବଳ ବାମଣ୍ଡା ରାଜାଦତ୍ତ ଏକ ଉପାଧି ବୋଲି ମାନିବା ବଦଳରେ ଲେଖକ କ'ଣ କରିଛନ୍ତି, ପ୍ରତିପାଦିତ କରିଛନ୍ତି ଯେ ଫକୀରମୋହନଙ୍କର ସାରସ୍ୱତ ରଚନା ଗୁଡ଼ିକ କାରଣରୁ ହିଁ ତାଙ୍କୁ ଏଇ ଯେଉଁ ସରସ୍ୱତୀ ଉପାଧିଟି ଦିଆଯାଇଛି, ବା ଏହି ସରସ୍ୱତୀ ଉପାଧିଟି ତାଙ୍କ ପାଇଁ ଏଇଟା ହେଉଛି କ'ଣ, ସେ ଯେଉଁ ସରସ୍ୱତୀ ଉପାଧିଟି ତାଙ୍କ ପାଇଁ ଯଥାର୍ଥ, ତାଙ୍କର ଯଥାର୍ଥ ଉପାଧି ମଧ୍ୟ ବୋଲି ସିଏ କହୁଛନ୍ତି। ତା ବ୍ୟତୀତ ସେ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ 1967 ମସିହାରେ, ସେମିତି ଗୀତା ମହାତ୍ମ୍ୟ 1969 ମସିହାରେ, ତାପରେ ଲେଖିଛନ୍ତି ସିଏ ସାହିତ୍ୟ ପ୍ରଭା ଏବଂ ସାର୍ବଜନୀନ ଗୀତା। ଏଇଟା ହେଉଛି ତାଙ୍କର ଯେଉଁ କବି ଓ କବିତା ନାମର ଗୋଟେ ପ୍ରବନ୍ଧ ପୁସ୍ତକ ସମ୍ପର୍କରେ ମୁଁ ତୁମମାନଙ୍କୁ କହିଲି। ଏଇଟା ହେଉଛି ସେଇ ପୁସ୍ତକ। ଏଥିରେ କ'ଣ କ'ଣ ବିଷୟ ରହିଛି ସେଇଟା ଦେଖିନିଅ ତୁମମାନେ। ଏଥିରେ ରହିଛି ରବୀନ୍ଦ୍ରନାଥ, ଗୋପାଳକୃଷ୍ଣ ପଦ୍ୟାବଳୀ 1, ରାଧାନାଥ, ସେପରି ମାନବିକତାର କବି ମେହେର, ପଲ୍ଲୀ କବି ନନ୍ଦକିଶୋର, କୁନ୍ତଳା କୁମାରୀ, ପ୍ରଣୟୀ ଗୋପବନ୍ଧୁ, ନୀଳକଣ୍ଠ ଓ କୋଣାର୍କେ। ଏଇ ପ୍ରବନ୍ଧଟି ତାଙ୍କର ଏକ ଚର୍ଚ୍ଚିତ ପ୍ରବନ୍ଧ, ଏହା ମନେ ରଖିଥାଅ, ଏବଂ ଏହା ତାଙ୍କର କବି ଓ କବିତା ସଂକଳନଟିରେ ରହିଛି। ସେପରି ତାଙ୍କର ଅନ୍ୟ ପ୍ରବନ୍ଧ ଭିତରେ ରହିଛି ଉତ୍କଳର ଚାରଣ କବି ଗୋଦାବରୀଶ, ସେକ୍ସପିୟର, ସ୍ୱର୍ଗତ କବି ପଦ୍ମଚରଣ ପଟ୍ଟନାୟକ, କବି ଓ ଲେଖକର ଲକ୍ଷ୍ୟ, ସେପରି ନୂତନ କବିତାର ତନୁତ୍ୟାଗ। ଏହିପରି 14ଟି ପ୍ରବନ୍ଧ ଏହି ସଂକଳନଟିରେ ସ୍ଥାନିତ କରିଛନ୍ତି। ଏସବୁ ଓଡ଼ିଆ ପ୍ରବନ୍ଧ ବ୍ୟତୀତ ତାଙ୍କର କେତେ ଗୁଡ଼ିଏ ଇଂରାଜୀ ପ୍ରବନ୍ଧ ମଧ୍ୟ ରହିଛି। ସେ ଭିତରେ ରହିଛି ସିଟିଜେନ୍ ଏଜୁକେସନ୍, ଯାହାକି ସେ 1942ରେ ରଚନା କରିଥିଲେ, ରିପଲ୍ସ ଅଫ୍ ମହାନଦୀ 1971 ମସିହାରେ ରଚନା କରିଥିଲେ, ଡ୍ରିମ୍ସ ଇନ୍ ଏଜୁକେସନ୍ 1968 ମସିହା, କାଳିଦାସ ଆଣ୍ଡ ସେକ୍ସପିୟର 1969 ମସିହା, The History of Odia Literature 1962 ମସିହା, The Saga of Land of Jagannath 1971 ମସିହା ଏବଂ ଫକୀରମୋହନ ସେନାପତି ନାମରେ ମଧ୍ୟ 1976 ମସିହାରେ ଗୋଟିଏ ପ୍ରବନ୍ଧ ସେ ରଚନା କରିଥିଲେ। ତେବେ ତାଙ୍କର ଏଇ ଯେଉଁ କାଳିଦାସ ଏବଂ କାଳିଦାସ ଆଣ୍ଡ ସେକ୍ସପିୟର ପ୍ରବନ୍ଧଟି ରହିଛି, ୟା ସମ୍ପର୍କରେ କିଛି ତଥ୍ୟ ତୁମମାନେ ନିଶ୍ଚୟ ଜାଣିଥିବ ଯେ ଏହା ତାଙ୍କର କୌଣସି ଗୋଟିଏ ଥେସିସ୍ ଥିଲା ବା କିଛି। ତୁମମାନେ କ'ଣ ତଥ୍ୟ ଜାଣିଛ ୟା ସମ୍ପର୍କରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଏତେ ଗୁଡ଼ାଏ ରଚନା ପରେ ତାଙ୍କର ତେବେ ଏତେ ଗୁଡ଼ାଏ ରଚନା ପରେ ଆମେମାନେ ଜାଣିଛନ୍ତି ଯେ ମାୟାଧର ମାନସିଂହ ବହୁତ ଗୁଡ଼ାଏ ପତ୍ରିକାର ସମ୍ପାଦନାରେ ମଧ୍ୟ ସମ୍ପୃକ୍ତ ଥିଲେ। ସେ ମଧ୍ୟରେ ପତ୍ରିକା, ସେଇ ପତ୍ରିକା ଗୁଡ଼ିକ ମଧ୍ୟରେ ଥିଲା ଉର୍ମି, ଯାହାକି ସେ ନିଜର ପଢ଼ିବା ସମୟରେ ବା କଲେଜ ସମୟରେ ପଶ୍ଚିମ ଛାତ୍ରାବାସରୁ ବାହାର କରାଇଥିଲେ ଏବଂ ଏହାର ପ୍ରଥମ ସମ୍ପାଦକ ମଧ୍ୟ ଥିଲେ ସେ ଲେଖକ ମାୟାଧର ମାନସିଂହ। ୟା ବ୍ୟତୀତ 1940 ମସିହାରେ ଆମେ ଜାଣିଛନ୍ତି କଟକରୁ ଆରତୀ ପତ୍ରିକା ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦନା ଦାୟିତ୍ୱ ମଧ୍ୟ ମାୟାଧର ମାନସିଂହ ନେଇଥିଲେ। ୟା ବ୍ୟତୀତ ଶଙ୍ଖ, ସ୍ୱରାଜ୍ୟ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦନା ସହିତ ମଧ୍ୟ ଲେଖକ ସମ୍ପୃକ୍ତ ଥିଲେ। ତେବେ ଏଗୁଡ଼ାକ ତ ଆମେ ବହୁତ ଗୁଡ଼ାଏ ଲେଖା ଜାଣିଲେ, ତାଙ୍କର ବିଭିନ୍ନ ପ୍ରବନ୍ଧ, ବିଭିନ୍ନ କାବ୍ୟ, କବିତା, ନାଟକ, ନାଟିକା, କାବ୍ୟ ସବୁ ଗୁଡ଼ାକର ରଚନା ସମ୍ପର୍କରେ ଆମେ ଜାଣିଲେ। ୟା ବ୍ୟତୀତ ସେ କିଛି କବିତା ରଚନା କରିଥିଲେ ତାଙ୍କର ଛାତ୍ର ଜୀବନରେ, ସେଗୁଡ଼ିକ ସମ୍ପର୍କରେ ଆମେ ଅଳ୍ପ ଦେଖିନେବା। ସେ ଯେଉଁ ଛାତ୍ରାବାସରେ ଥିବା ସମୟରେ ସେ ଲେଖିଥିଲେ କବିର ନିମନ୍ତ୍ରଣ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ସେପରି ବଂଶୀର ଡାକ ରେଭେନ୍ସାଭିଆନ ନାମକ ଗୋଟେ ପତ୍ରିକା ପ୍ରକାଶ ପାଉଥିଲା, ସେଥିରେ 1917 ମସିହା 27 ମସିହାରେ ଏହା ପ୍ରକାଶ ପାଇଥିଲା। ସେପରି ପ୍ରାବୃର ସମ୍ଭାଷଣ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ତରୁଣ କବିର ଆଶା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଗୋପତର୍ପଣ ଏହା ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ସେପରି ରୂପସୀର ପୂଜା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ଉପେକ୍ଷିତା ଏହା ମଧ୍ୟ ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ନିଦ୍ରିତ ଭଗବାନ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ସେପରି ରେଙ୍ଗୁନ ଚିଠି ରେଭେନ୍ସାଭିଆନ ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଏ ଯେଉଁ ରେଭେନ୍ସାଭିଆନ ପତ୍ରିକାଟି ରହିଥିଲା ଏହା କେଉଁଠାରୁ ଏବଂ କେବେ ପ୍ରକାଶ ପାଇଥିଲା, ତାହା ମୋତେ କମେଣ୍ଟ ବକ୍ସରେ ଏହାର ଉତ୍ତର ତମମାନେ ଜଣାଇବ। ତା ବ୍ୟତୀତ ତାଙ୍କର ଯେଉଁ ପ୍ରବନ୍ଧ ସେଗୁଡ଼ାକ ଯେଉଁ ଆମେ ଆଲୋଚନା କଲେ, ସେଗୁଡ଼ାକ ତାଙ୍କର କବିତା ରଚନା ଥିଲା। ଏବେ ଆମେ ତାଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଦେଖିବା। ତାଙ୍କର ପ୍ରାଚୀନ ଓଡ଼ିଆ କାବ୍ୟ ନାମକ ଗୋଟେ ପ୍ରବନ୍ଧ ସେ ରଚନା କରିଥିଲେ। ଏହା 1932 ମସିହାରେ ସହକାର ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ୟାକୁ ଆଲୋଚକମାନେ ତାଙ୍କର ରଚିତ ପ୍ରଥମ ପ୍ରବନ୍ଧ ବୋଲି କହିଛନ୍ତି। ପରେ ସିଏ କ'ଣ କରିଥିଲେ ନା ରବୀନ୍ଦ୍ରନାଥଙ୍କର କବିତା ବୋଲି ପ୍ରବନ୍ଧଟି ଲେଖିଥିଲେ, ଯାହାକି ସହକାର ପତ୍ରିକାରେ 1933 ମସିହାରେ ପ୍ରକାଶ ପାଇଥିଲା। ସେପରି ଏଇ ଯେଉଁ ପରଧର୍ମ ପ୍ରବନ୍ଧଟି ତାଙ୍କର ରହିଛି, ଏହା ଏକ ଚର୍ଚ୍ଚିତ ପ୍ରବନ୍ଧ, ଏହା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା 1933 ମସିହାରେ। ସେପରି ଉତ୍କଳ ଗାଉଁଲି ଗୀତର ପରିଚୟ ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା 1935 ମସିହାରେ। ପଲ୍ଲୀକବି ନନ୍ଦକିଶୋର ଏହା ମଧ୍ୟ ସହକାର ପତ୍ରିକାରେ ପ୍ରକାଶ ପାଇଥିଲା 1935 ମସିହାରେ। ସେହିପରି ନବସାହିତ୍ୟର ପ୍ରତିଷ୍ଠା ନବଭାରତ ପତ୍ରିକାରେ 1936 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଆରେ ଲେଖିବି କାହିଁକି ଏହା ମଧ୍ୟ ନବଭାରତ ପତ୍ରିକାରେ ପ୍ରକାଶ ପାଇଥିଲା 1936 ମସିହାରେ। ସେହିପରି ୟୁରୋପରେ ଭାରତୀୟ ଚିନ୍ତାଧାରା ନାମକ ଏକ ପତ୍ରିକା ସେ 1940 ମସିହାରେ ଆରତୀ ପତ୍ରିକାରେ ପ୍ରକାଶ କରାଇଥିଲେ। ତେବେ ଏହା ଥିଲା ମାୟାଧର ମାନସିଂହଙ୍କର ରଚିତ ବିଭିନ୍ନ କବିତା, କାବ୍ୟ ବା ତାଙ୍କର ସମଗ୍ର ରଚନା ସମ୍ପର୍କରେ ଏକ ଅଳ୍ପ ଆଲୋଚନା। ତେବେ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।